ସାତଟି ସର୍ବାଧିକ ପ୍ରଭାବିତ ରାଜ୍ୟର କରୋନା ସ୍ଥିତି ନେଇ ଆଜି ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ। ସାତ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ କରିବେ ଆଲୋଚନା। ତାଲିକାରେ ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ୟୁପି, ତାମିଲନାଡୁ, ଦିଲ୍ଲୀ ଓ ପଞ୍ଜାବ। କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ରୋଗୀଙ୍କ ସମ୍ପର୍କରେ ସମ୍ପର୍କୀୟ ପାଇପାରିବେ ସୂଚନା। ଟେଲିଫୋନ୍, ହ୍ୱାଟ୍ସଆପ୍ ମାଧ୍ୟମରେ ସୂଚନା ଦେବା ପାଇଁ ହସ୍ପିଟାଲଗୁଡ଼ିକୁ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ। ରାଜ୍ୟର ସବୁ କୋଭିଡ ହସ୍ପିଟାଲରେ ଖୋଲିବ 24 ଘଣ୍ଟିଆ ହେଲ୍ପ ଡେସ୍କ। ବିନା ପ୍ରଭାବ ଓ ଦକ୍ଷତାରେ ମିଳେନି କି ICU bed? Local circle survey. ସମ୍ପର୍କ ଓ କ୍ଷମତାର ବ୍ୟବହାର କରି ଆଇସିୟୁ ବେଡ୍ ପାଉଛନ୍ତି 78% ଭାରତୀୟ। ସାଧାରଣ ପ୍ରକ୍ରିୟାରେ ବେଡ୍ ପାଉଛନ୍ତି ମାତ୍ର 4%। ବିନା ଭକ୍ତରେ ହେବ ଶ୍ରୀଜୀଉଙ୍କ ବିରଳ ବେଶ। ମହାମାରୀର ଅନିଶ୍ଚିତତା ଭିତରେ ନାଗାର୍ଜୁନ ବେଶକୁ ସବୁଜ ସଂକେତ। ରଥଯାତ୍ରା ଭଳି କଟକଣା ଭିତରେ ହେବ ପରମ୍ପରା। ଆଭୂଷଣ ପ୍ରସ୍ତୁତି ନେଇ ସେବାୟତଙ୍କ ସହ ପ୍ରଶାସନର ଆଲୋଚନା। କରୋନା କାଳରେ ଗ୍ରାହକଙ୍କ ପାଇଁ ବଡ଼ ଆଶ୍ୱସ୍ତି ଆଣିଲା ଏସ୍ବିଆଇ। ଋଣ ପରିଶୋଧ ପାଇଁ ମିଳିଲା 2 ବର୍ଷର ଅତିରିକ୍ତ ସମୟ। ରୋଜଗାର ହରାଇଥିଲେ ନେଇପାରିବେ 24 ମାସର ମୋରାଟୋରିୟମ। ଆଇପିଏଲ୍ର ଉଦ୍ଘାଟନୀ ମ୍ୟାଚ୍ କଲା ନୂଆ ରେକର୍ଡ। ମ୍ୟାଚ୍କୁ ଦେଖିଲେ 20 କୋଟି ଦର୍ଶକ। ଟ୍ୱିଟ୍ କରି ସୂଚନା ଦେଲେ ବିସିସିଆଇ ସଚିବ ଜୟ ଶାହା। ଆବୁଧାବିର ଶେଖ୍ ଜାୟଦ ଷ୍ଟାଡିୟମରେ ଖେଳାଯାଇଥିଲା ଏହି ମ୍ୟାଚ୍।